Hello dear students and welcome to my YouTube channel Biren Sir Odia. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପରିମାପନରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀ ବିଷୟରେ ଆଲୋଚନା କରିଥିବା। ଅର୍ଥାତ୍ ଆମେ ଦୈର୍ଘ୍ୟ, ବସ୍ତୁତ୍ୱ, ଆୟତନ, ସମୟ, ମୁଦ୍ରା ଇତ୍ୟାଦିର ବିଭିନ୍ନ ମାପ ପଦ୍ଧତି ବିଷୟରେ ଜାଣିବା ଏବଂ ନିଶ୍ଚିତ ଭାବରେ ଆଶା କରେ ତୁମେ ଭିଡ଼ିଓଟିକୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତଦ୍ୱାରା ଭିଡ଼ିଓଟିକୁ ଭଲ ଭାବେ ବୁଝିପାରିବ। ଓକେ, ସୋ ଚାଲ ଆରମ୍ଭ କରିବା। ପ୍ରଥମେ ପିଲାମାନେ ଦେଖିବା ଟଙ୍କା ବିଷୟରେ କିଛି, ଯେ 1 ଟଙ୍କା ହେଉଛି ଆମର 100 ପଇସା। ଏହି ମାପ ପଦ୍ଧତି ଗୁଡ଼ିକ ପିଲାମାନେ ମନେ ରଖିବ, କାରଣ ଆମେ ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ କରିବା ବେଳେ ଏଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ବ୍ୟବହାରରେ ଆମର ଆବଶ୍ୟକ ପଡ଼ିଥାଏ। ତେଣୁ ଏଇ କମନ୍ ଜିନିଷ ଗୁଡ଼ାକୁ ସବୁବେଳେ ମନେ ରଖିବ। 1 ମିଟର 100 ସେଣ୍ଟିମିଟର, 1 କିଲୋମିଟର ହେଉଛି 1000 ମିଟର। ସେଇଭଳି ଭାବରେ 1 କିଲୋଗ୍ରାମ ହେଉଛି 1000 ଗ୍ରାମ, 1 ଲିଟର ହେଉଛି 1000 ମିଲିଲିଟର, 1 ଘଣ୍ଟା ତୁମର ହେଉଛି 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ, 1 ଘଣ୍ଟା 36 ସେକେଣ୍ଡ। ପିଲାମାନେ, ଦୈର୍ଘ୍ୟର ମାପକୁ ଆମେ କିଲୋମିଟର, ମିଟର, ସେଣ୍ଟିମିଟରରେ ପ୍ରକାଶ କରିଥାନ୍ତି। ବସ୍ତୁତ୍ୱର ମାପକୁ ଆମେ କିଲୋଗ୍ରାମ, ଗ୍ରାମ ଆଦିରେ ପ୍ରକାଶ କରିଥାନ୍ତି। ସମୟର ମାପକୁ ଘଣ୍ଟା, ମିନିଟ୍, ସେକେଣ୍ଡରେ ପ୍ରକାଶ କରିଥାନ୍ତି ଏବଂ ଆମ ଦେଶରେ ପ୍ରଚଳିତ ମୁଦ୍ରାକୁ ଆମେ ଟଙ୍କା ପଇସାରେ ସାଧାରଣ ଭାବରେ ପ୍ରକାଶ କରିଥାନ୍ତି। ତେଣୁ ତୁମର ଦୈର୍ଘ୍ୟ, ବସ୍ତୁତ୍ୱ, ସମୟ ଏବଂ ମୁଦ୍ରାକୁ ଆମେ ଯେଉଁ ମାପରେ ପ୍ରକାଶ କରିଥାନ୍ତି, ସେଇ ମାପ ଗୁଡ଼ିକୁ ତୁମେ ମନେ ରଖିବ। ଏବେ ପିଲାମାନେ ଟିକେ ଚାଲ ନଜର ପକାଇବା ଦୈର୍ଘ୍ୟ ମାପର କିଛି ଏକକ ଉପରେ, ଯେ ମୁଁ ତୁମକୁ କିଛି ସମୟ ପୂର୍ବରୁ ମଧ୍ୟ କହିଲି ଯେ 1 କିଲୋମିଟର ହେଉଛି ତୁମର 1000 ମିଟର। ଏତଦ୍ ବ୍ୟତୀତ ଆମେ ଯଦି 1 ମିଟରକୁ ପ୍ରକାଶ କରିବା କିଲୋମିଟରରେ, ତେବେ କିଭଳି ଭାବରେ ପ୍ରକାଶ କରିବା? ଦେଖ ପିଲାମାନେ, 1 କିଲୋମିଟର ହେଉଛି 1000 ମିଟର। ତେଣୁ 1 ମିଟର କେତେ କିଲୋମିଟର ହେବ? ନିଶ୍ଚିନ୍ତ ଭାବେ 1 ବିଭକ୍ତକ 1000 ମିଟର ହେବ, ସରି, 1000 କିଲୋମିଟର। ତେଣୁ ତାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, ତେବେ 0.001 କିଲୋମିଟର, ଅର୍ଥାତ୍ 1 ମିଟର ହେଉଛି 0.001 କିଲୋମିଟର। ଠିକ୍ ସେଇଭଳି ଭାବରେ 1 ମିଟର ଆମେ ଜାଣିଛନ୍ତି 100 ସେଣ୍ଟିମିଟର। ତେଣୁ 1 ସେଣ୍ଟିମିଟର ପିଲାମାନେ କେତେ ମିଟର ହେବ? 1 ସେଣ୍ଟିମିଟର ହେବ 1 ବିଭକ୍ତକ 100 ମିଟର। ଓକେ ପିଲାମାନେ, 1 ସେଣ୍ଟିମିଟର ହେଉଛି 10 ମିଲିମିଟର ଏବଂ 1 ମିଲିମିଟର ହେଉଛି 1 ବିଭକ୍ତକ 10 ସେଣ୍ଟିମିଟର ବା 0.1 ସେଣ୍ଟିମିଟର। ଏଇଠୁ ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ ଦୈର୍ଘ୍ୟ ମାପର ସବୁଠାରୁ ବୃହତ ଏକକକୁ କିଲୋମିଟର ଭାବେ ନେଇଥାନ୍ତି। କିଲୋମିଟର ପଛକୁ ଆସିଲା ମିଟର, ମିଟର ପରେ ସେଣ୍ଟିମିଟର, ସବା ଶେଷରେ ସବୁଠାରୁ ଛୋଟ ଏକକ ତାର ହେଉଛି ମିଲିମିଟର। ତେଣୁ ମିଲିମିଟରରୁ ଯାଏ ସେଣ୍ଟିମିଟରକୁ, ସେଣ୍ଟିମିଟରରୁ ମିଟର ଏବଂ ମିଟରରୁ କିଲୋମିଟର। କିଲୋମିଟର ହେଉଛି ଦୈର୍ଘ୍ୟ ମାପ ଏକକର ସର୍ବବୃହତ ଏକକ ଏବଂ ସବୁଠାରୁ ସାନ ଏକକଟି ହେଉଛି ମିଲିମିଟର। ଏବେ ଆମେ ପିଲାମାନେ ଦୈର୍ଘ୍ୟ ମାପର ଅନ୍ୟ କେତେକ ଏକକ ଉପରେ ନଜର ପକାଇବା, ଯେଉଁଗୁଡ଼ିକ କି ସାଧାରଣ ଭାବରେ ଏତେ ବୃହତ ବ୍ୟବହାରରେ ଆସିନଥାନ୍ତି, କିନ୍ତୁ ଏଗୁଡ଼ିକ ଜାଣି ରଖିବା ଉଚିତ। ଯେପରିକି 1 ମିଲିମିଟର ହେଉଛି 1 ସେଣ୍ଟିମିଟର, ସରି, 10 ମିଲିମିଟର ହେଉଛି 1 ସେଣ୍ଟିମିଟର, 10 ସେଣ୍ଟିମିଟର ହେଉଛି 1 ଡେସିମିଟର, 10 ଡେସିମିଟର ହେଉଛି 1 ମିଟର, 10 ମିଟର ହେଉଛି 1 ଡେକାମିଟର, 10 ଡେକାମିଟର ହେଉଛି 1 ହେକ୍ଟୋମିଟର ଏବଂ 10 ହେକ୍ଟୋମିଟର ହେଉଛି 1 କିଲୋମିଟର। ପିଲାମାନେ, ନିଶ୍ଚିତ ଭାବରେ ଏଗୁଡ଼ିକ ଆମ ଭବିଷ୍ୟତରେ ଆମେ ସାଧାରଣ ଜୀବନରେ ବ୍ୟବହାର କରିଥାନ୍ତି, ତେଣୁ ଏଗୁଡ଼ିକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ପରୀକ୍ଷା ଦୃଷ୍ଟିକୋଣରୁ ଏଇଭଳି ଭାବରେ ଏତେ ସ୍ମଲ୍ ଏକକ ପଡ଼େ ନା। ନର୍ମାଲି ଏକ୍ଜାମରେ ତୁମର ମିଟର, କିଲୋମିଟର, ସେଣ୍ଟିମିଟର ୟାରି ଭିତରେ ହିଁ କୋଶ୍ଚିନ୍ ଗୁଡ଼ିକ ସୀମିତ ରହିଥାଏ। ପରବର୍ତ୍ତୀ କଥା ପିଲାମାନେ, ଆମେ ସାଧାରଣ ଜୀବନରେ ବା ଦୈନନ୍ଦିନ ଜୀବନରେ କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଇତ୍ୟାଦି ଏକକରେ ଜିନିଷ ଗୁଡ଼ିକୁ ପ୍ରକାଶ କରିଥାନ୍ତି। ଏଗୁଡ଼ିକ ପିଲାମାନେ ଆମେ ଓଜନ ମାପ ବୋଲି କହିଥାନ୍ତି। ଓଜନ ମାପର ଏକକକୁ ଆମେ ଟିକେ ଭଲ ଭାବେ ଜାଣିବା। ଯେପରିକି ପିଲାମାନେ, 1 କିଲୋଗ୍ରାମ ହେଉଛି 10 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ ହେଉଛି 10 ଡେକାଗ୍ରାମ, 1 ଡେକାଗ୍ରାମ ହେଉଛି 10 ଗ୍ରାମ, 1 ଗ୍ରାମ 10 ଡେସିଗ୍ରାମ, 1 ଡେସିଗ୍ରାମ ହେଉଛି 10 ସେଣ୍ଟିଗ୍ରାମ, 1 ସେଣ୍ଟିଗ୍ରାମ ହେଉଛି 10 ମିଲିଗ୍ରାମ ଏବଂ 1 କିଗ୍ରା ହେଉଛି 1000 ଗ୍ରାମ। 1000 ଗ୍ରାମକୁ 1 କିଗ୍ରା ବୋଲି ଆମେ କହିଥାନ୍ତି। ପିଲାମାନେ, ଏଇ ତିନୋଟି ପଏଣ୍ଟକୁ ମନେ ରଖିବ। 1 କିଲୋଗ୍ରାମ ହେଉଛି 1000 ଗ୍ରାମ ବା 1000 ଗ୍ରାମ କହିଲେ ଆମେ 1 କିଗ୍ରାକୁ ବୁଝେଇଥାନ୍ତି ଏବଂ 1 ଗ୍ରାମ କହିଲେ 1000 ମିଲିଗ୍ରାମକୁ ବୁଝେଇଥାନ୍ତି ଏବଂ 100 କିଲୋଗ୍ରାମକୁ ଆମେ 1 କୁଇଣ୍ଟାଲ ବୋଲି କହିଥାନ୍ତି। 1 କୁଇଣ୍ଟାଲ ଅର୍ଥାତ୍ 100 କିଲୋଗ୍ରାମ। ତାପରେ ପିଲାମାନେ, ତରଳ ପଦାର୍ଥର ଓଜନ ବିଷୟରେ ଜାଣିବା ଏବଂ ଏହି ଭିଡ଼ିଓଟି ଆମେ ଶେଷ କରିବା। ତରଳ ପଦାର୍ଥର ମାପକୁ ପିଲାମାନେ ଆମେ ଲିଟର ଆଉ ମିଲିଲିଟରରେ ପ୍ରକାଶ କରିଥାନ୍ତି। 1 ଲିଟର ପିଲାମାନେ ହେଉଛି ତୁମର 1000 ମିଲିଲିଟର, ଏଇ ପଏଣ୍ଟଟିକୁ ମନେ ରଖିବ। 100 ମିଲିଲିଟର ହେଉଛି 1 ଲିଟରର 10 ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ 100 ମିଲିଲିଟର ହେଉଛି 1 ବିଭକ୍ତକ 10 ଲିଟର। ତେଣୁ ଏଥିସହିତ ଆଜିର ଏଇ ଭିଡ଼ିଓରେ ଯାହା ଇମ୍ପୋର୍ଟାଣ୍ଟ ରହିଥିଲା ତୁମର ଦୈର୍ଘ୍ୟ ମାପକ ସମ୍ବନ୍ଧରେ ଆମେ ଆଲୋଚନା କଲେ। ଆଶା କରେ ତୁମକୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ, ପସନ୍ଦ ହେଇଥିବ। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଇନଫର୍ମେଟିଭ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ସହିତ ପୁଣି ଭେଟ ହେବି। ସେ ପର୍ଯ୍ୟନ୍ତ ପିଲାମାନେ ରହୁଛି, ବହୁତ ବହୁତ ଧନ୍ୟବାଦ।